ବହୁତ ଖୁସି ଲାଗୁଛି, ଆମେ ଏତେ ବାଟରୁ ଆସିଛୁ। ଏଇଟା ମୋର ଏବେକାର ସ୍ୱପ୍ନ ନୁହେଁ, ମୋର ବହୁତ ପିଲାଦିନର ସ୍ୱପ୍ନ ଥିଲା କି ମୁଁ କେଉଁଦିନ ଆସିବି କି ବାବାଙ୍କ ପାଖରେ ପାଣି ଢାଳିବି। ଆଜି ବହୁତ ଖୁସି ଲାଗୁଛି। ଆଉ ମୁଖ୍ୟ କଥା ଏଇଆ ଯେ କି ଆମେ ବାବାଙ୍କୁ ପୁରା ପାଖରୁ ଦେଖୁଛେ, ତାଙ୍କୁ ପାଣି ଢାଳୁଛେ, ଆଉ ଆମକୁ ସିରିୟସଲି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ବାବାଙ୍କ ପାଖରେ ପାଣି ଢାଳନ୍ତୁ ଆଉ ବାବାଙ୍କ କୃପା ନେଇକି ଯାଆନ୍ତୁ। ଚାଲି ସେଇଟା ତ ବାବାଙ୍କର କୃପା, ଆପଣ ଜାଣିଥିବେ ତାଙ୍କ ନାଁ ଭୋଳାନାଥ, କେଦାରନାଥ, ଅମରନାଥ। ଆମେ ତାଙ୍କୁ ବହୁତ ନାଁରେ ଆମେ ପରିଚୟ ଦେଇଛନ୍ତି, ଆମେ ବି ତାଙ୍କର ମହିମାର ପରିଚୟ ବି ପାଇଛନ୍ତି। ଆଉ ତାଙ୍କ କୃପାରୁ କେତେ ଭକ୍ତ, ଆପଣ ବି ଦେଖନ୍ତୁ କେତେ ଭକ୍ତ ଧାଇଁ ଆସୁଛନ୍ତି। କାହାର କେତେ ଅସୁବିଧା ହେଉଛି, କାହାର ଗୋଡ଼ କଟି ଯାଉଛି, କାହାର ହାତ କଟି ଯାଉଛି, କିଏ ଚାଲିପାରୁନି, ପାଦ ଫୁଲି ଯାଉଛି, ତଥାପି ସମସ୍ତେ ଆସୁଛନ୍ତି। ଏଇଟା ହେଉଛି ବାବାଙ୍କର ମହିମା। କାହିଁକି ନା ଆପଣ ଦେଖିବେ କୌଣସି ଜାଗାରେ କି କୌଣସି ପୂଜାରେ କୌଣସି ଠାକୁରଙ୍କ ପାଖରେ ବି ଏମିତି ନାହିଁ ଯେ ସମସ୍ତେ ଏତେ ଦୂରରୁ ଚାଲି ଚାଲି ଆସନ୍ତି। ପଦଯାତ୍ରାରେ ବିନା ଚପଲ ନ ପିନ୍ଧି, ଖାଲି ବିନା ପଦଯାତ୍ରା ସେମାନେ କରି ଏତେ ବାଟ ଆସନ୍ତି, ପାଣି ଢାଳି ଯାଆନ୍ତି ଆଉ ବାବାଙ୍କର କୃପା ନେଇକି ଯାଆନ୍ତି। ଆଉ ଏଇଠିକି ବି ଯେଉଁମାନେ ଆସନ୍ତି, ଆସିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ମନୋକାମନା ପୂରଣ ହେଇଛି। ମୁଁ ତ ପାଣି ଢାଳିଲି, ପୁରା ବାବାଙ୍କ ପାଖରେ ଦେଖିଲି, ଯେଉଁଟାକି ଦିନେ ସ୍ୱପ୍ନ ଥିଲା। ମୁଁ ବହୁତ ଥର ଆସିଛି, କିନ୍ତୁ ବାବାଙ୍କୁ କେବେ ବି ପାଖରେ ଦେଖିବାକୁ ପାଇନି କି ପାଖରେ ଛୁଇଁବାକୁ ବି ପାଇନି। କିନ୍ତୁ ମୁଖ୍ୟ କଥା ଏଇଆ ଯେ ମୁଁ ତାଙ୍କୁ ପାଖରୁ ଦେଖିଲି, ତାଙ୍କ ଉପରେ ପାଣି ଢାଳିଲି, ତାଙ୍କ ଉପରେ ଫୁଲହାର ଚଢ଼େଇଲି, ବହୁତ ନଡ଼ିଆ ବି ବାଡ଼େଇଲି, ବହୁତ ଖୁସି ଲାଗୁଛି।
ମନରେ ଭକ୍ତି ଥିଲେ ଆସିହବ, ଏତେ ବାଟ ବି ହଉ, କଷ୍ଟ ହବ ଟିକେ, କିନ୍ତୁ ଭକ୍ତି ଥିଲେ ଆସିହବ। ମନରେ ବାବାଙ୍କ ନାମ ଧରିକି ବୋଲ ବମ୍ ବୋଲ ବମ୍ କହି କହିକି ରାସ୍ତାରେ ଯାହା ବି ପଡ଼ୁନା କାହିଁକି ସବୁ ପାର କରିକି ଆମେ ଆସିଛୁ। ଆଉ ତାଙ୍କର ତ ବହୁତ ସାରା ମହିମା ଅଛି। ଭଗବାନଙ୍କ ଦୟାରୁ ଯଦି ମୋ ଡାକ ବି ଭଗବାନ ଶୁଣିବେ, ତାହେଲେ ମୁଁ ବହୁତ ଖୁସି ହେବି। ବହୁତ କଷ୍ଟରେ ମୁଁ ଆସିଛି, ତ ଦେଖିବା, ମୁଁ ଭଗବାନଙ୍କ ଉପରେ ବହୁତ ଭରସା କରେ, ତ ଭଗବାନ ମୋର ଯଦି ଡାକ ଶୁଣିବେ, ତ ସେଥିପାଇଁ ଆମେ ଏତେ ବାଟରୁ ଦୂରରେ ଆସିଛୁ। ଏଇଟାକୁ ଲଗେଇକି 7 ବର୍ଷ ହେଲାଣି। 2 ବର୍ଷ କରୋନାରେ ଗ୍ୟାପ୍ ଥିଲା, ଏବେ ଏଇ 2 ବର୍ଷ ପରେ ପୁଣି ଆସିଛୁ। ଲାଇନ୍ରେ ଆସିବାକୁ ପଡ଼ିଲା। ପୁଅ ଛୁଆଙ୍କ ପାଇଁ ଟିକେ କଷ୍ଟ ହେଉଛି, ଝିଅ ଛୁଆ ପଳେଇ ଆସୁଛନ୍ତି ଲାଇନ୍ରେ ଜଲ୍ଦି, ଢାଳି ଦେଇକି ତାପରେ ଏଠି ଆସିଛୁ। ଆଜ୍ଞା, ବହୁତ ଖୁସି ଅଛି।
ଶିବଙ୍କ ଭକ୍ତ, ମୋତେ ବହୁତ ଭଲ ଲାଗେ। ଶିବଙ୍କ ଗେଟଅପ୍ଟା ନେଇଛି ସେଥିଲାଗି। ଆଉ ବହୁତ ଲୋକ ହେଇଛନ୍ତି, ବହୁତ ସେଲ୍ଫି ନେଉଛନ୍ତି ଭକ୍ତମାନେ, ପୁରା ବହୁତ ନମସ୍କାର ହେଉଛନ୍ତି। ଆଉ ପୁରା ସ୍ୱୟଂ ଶିବ ଆଇଛନ୍ତି, ପ୍ରକଟ ହେଇଛନ୍ତି ପୁରା, ଏମିତି କହିକିନି ପୁରା ନମ ହେଇ ପଡ଼ିଯାଉଛନ୍ତି। ଏମିତି ବହୁତ ଖୁସି ଅଛନ୍ତି ଲୋକମାନେ। ଆଉ ହରିବୋଲ ହୁଳାହୁଳି ଫୁଳାହୁଳି ଦେଉଛନ୍ତି ସବୁ, ବହୁତ ଭଲ ଲାଗୁଛି। ସେ ବହୁତ ହୁଳହୁଳି ଦେଉଛନ୍ତି, ହରିବୋଲ ହୁଳହୁଳି ସବୁ ଦେଉଛନ୍ତି। ପ୍ରଭୁ ଆସିଲେ କହିକି ପୁରା କେତେ ଭକ୍ତ ଆସିଛନ୍ତି। ସେଥିଲାଗି ମୋତେ ଗୋଟେ ଭଲ ଲାଗିଲା ଯେ ମୁଁ ଏ ଗେଟଅପ୍ଟା ନେବି, ପ୍ରଭୁଙ୍କର ଗେଟଅପ୍ଟା ନେଇକି ଯିବି, ଭକ୍ତମାନଙ୍କ ସାଙ୍ଗରେ ସେୟାର କରିବି, ଇଏ କରିବି, ମୋତେ ବହୁତ ଭଲ ଲାଗେ। ଭଗବାନ ପ୍ରତି ବହୁତ ଭକ୍ତ ବହୁତ ଅଛନ୍ତି। ଭଗବାନ ପ୍ରତି ଭକ୍ତ ଭଲ, ବହୁତ ଭକ୍ତ ଆସିଛନ୍ତି, 20,000 25,000 ଲୋକ ଆସିଛନ୍ତି। ବହୁତ ବଢ଼ିଆ ଲୋକ ସବୁ ଅଛନ୍ତି, ଭକ୍ତ ବହୁତ ଭଲ ଅଛନ୍ତି। ମୁଁ ଏ ଗେଟଅପ୍ଟା ନେଇ ବହୁତ ଖୁସି ଅଛି।
ଆମର ନିକଟସ୍ଥ ବରୁଣେଇ ଗ୍ରାମର ଗୁପ୍ତଗଙ୍ଗାର ପୀଠରୁ ଆମେ ପାଣି ଉଠେଇକି ପ୍ରାୟ 35 କିଲୋମିଟରରୁ 40 କିଲୋମିଟର ଭିତରେ ଆମେ ଚାଲି ଚାଲି ପୁରା ପାଦରେ ଆସିଛୁ। ଆରଡ଼ି ବାବା ଆରଡ଼ିନାଥଙ୍କର ଏତେ ଭକ୍ତିପୂର୍ଣ୍ଣ ଆମକୁ ଡାକି ଟାଣି ଆଣିଥାଏ ପ୍ରତିବର୍ଷ ଶ୍ରାବଣ ମାସରେ ଆମକୁ। ଆମର ଯେଉଁ କାଉଡ଼ିଆର ଯେଉଁ ସିଷ୍ଟମ୍ ଥାଏ, ଆମର ଯେଉଁ ଦୁଇଟା କଳସ ଭାର ବାହୁଙ୍ଗି ସହିତ ଆମେ ଶିବଙ୍କ ନାମ ସବୁ ନାମ ଜପି ଜପି ଆସିଥାଉ। ବହୁତ ପ୍ରଶାସନ ବ୍ୟବସ୍ଥା ବହୁତ ଶୃଙ୍ଖଳିତ, କିଛି ସେମିତି ଆମର ଅସୁବିଧା ନାହିଁ। ବହୁତ ସୁରକ୍ଷିତରେ ଆମେ ପାଣି ଢାଳିଲୁ।